ମୁନ୍ସିପାଲଟି ଲଲିପପ ଦେଇ ଗାଁ ବିଭାଜନ କରିଦେଲେ, ଯାହା କହିଲେ କିନ୍ତୁ ଅଲଗା କରିଲେ।
ଯଦି ମିଶିବ 6ଟି ୱାର୍ଡ଼ ମିଶୁ, ଯଦି ସମ୍ପୂର୍ଣ୍ଣ କଟାଯାଉ।
ଆମ ଗାଁକୁ ଯଦି ମିଶାଇବ ପୁରା ମିଶ୍ରଣ କର, ନଚେତ୍ ପୁରା ବାଦ ଦିଅ।
ପ୍ରାୟ 98% ଲୋକ ଜାଣିନଥିବେ ଯେ ମ୍ୟୁନିସିପାଲିଟିରେ ଆମର ଗାଁ ମିଶୁଛି ବୋଲି। ଏମାନେ କେତେବେଳେ ନୋଟିଫିକେସନ୍ କରୁଛନ୍ତି, କେତେ କ'ଣ ଜାଣିଛନ୍ତି।
ସରପଞ୍ଚ ପ୍ରତିନିଧି କହିଲେ ପୁରା ଗାଁ ମିଶାଇବାକୁ କହି ବିଭାଜନ କରିଦେଲା ପ୍ରଶାସନ।
ମୁହୂର୍ତ୍ତରେ ଆମେ ଶୁଣିବାକୁ ପାଇଲୁ ଚାରୋଟି ୱାର୍ଡ଼କୁ ମ୍ୟୁନିସିପାଲିଟିରେ ମିଶାଇ ଦୁଇଟିକୁ ପଞ୍ଚାୟତରେ ରଖାଯାଇଛି, କିନ୍ତୁ ଏହାର କୌଣସି ନୋଟିଫିକେସନ୍ ଆମକୁ କିଏ ମଧ୍ୟ ଅବଗତ କରାଇ ନାହିଁ।
ସମିତି ସଭ୍ୟ ପ୍ରତିନିଧି କହିଲେ ଆମେ ଲେଖିକି ଦେଇଥିଲୁ, ହେଲେ କଲେ ଅଲଗା।
ଗ୍ରାମକୁ ମ୍ୟୁନିସିପାଲିଟିରେ ମିଶାଇବା ପାଇଁ ଲିଖିତ ଆକାରରେ ଦେଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ 2ଟା ୱାର୍ଡ଼ ରହିକରି 4ଟା ୱାର୍ଡ଼ ଯାଇଛି।
ବିଡିଓ କହିଲେ ଗ୍ରାମସଭା କରି ସହମତି ଦେବାରୁ ଆମେ ମିଶ୍ରଣ କଲୁ।
ଯେତେବେଳେ ମ୍ୟୁନିସିପାଲିଟିରେ ମିଶିବାର କଥା ଆସିଲା, ପଞ୍ଚାୟତର ଆମର ଗ୍ରାମସଭା କପି ଆସିଲା, ସରପଞ୍ଚ, ସମିତି ତଥା ଗାଁ ଲୋକର ସାଇନ୍ ଥିଲା। ତା ଅନୁସାରେ ପ୍ରପୋଜାଲ୍ ଆମକୁ ଆସିଥିଲା, ଆମେ ତା ଅନୁସାରେ ଆଗକୁ ବଢ଼ିଥିଲୁ।
ମ୍ୟୁନିସିପାଲିଟିରେ ଗାଁ ମିଶ୍ରଣକୁ ନେଇ ବଢ଼ିଲା ବିବାଦ। ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ଦେଇ ଗାଁ ବିଭାଜନରୁ ରକ୍ଷା କରିବାକୁ ଦାବି କଲେ ଗ୍ରାମବାସୀ। ଏବେ ଏମିତି ଘଟଣା ପଦାକୁ ଆସିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ନୂଆ ମ୍ୟୁନିସିପାଲିଟିରେ ସାମିଲ ହୋଇଥିବା ଗଙ୍ଗାପୁର ପଞ୍ଚାୟତରୁ। ଯାହା ସୂଚନା ମିଳିଛି, ରାଜ୍ୟ ସରକାର ନୂଆ ମ୍ୟୁନିସିପାଲିଟି ଘୋଷଣା ପରେ କବି ସୂର୍ଯ୍ୟନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ। ହେଲେ ଘୋଷଣା କରିବା ପୂର୍ବରୁ ଭୌଗୋଳିକ ମାନଚିତ୍ରରେ ଆବଶ୍ୟକ ଜନସଂଖ୍ୟା ଦୃଷ୍ଟିରୁ ଗୁଡ଼ିଆଳି ପଞ୍ଚାୟତ ଓ ଗଙ୍ଗାପୁର ପଞ୍ଚାୟତର ବଡ଼ ଆଗୁଳ ଗ୍ରାମକୁ କବି ସୂର୍ଯ୍ୟନଗର ମ୍ୟୁନିସିପାଲିଟିରେ ମିଶ୍ରଣ କରିବାକୁ ଗ୍ରାମସଭା ମାଧ୍ୟମରେ ସହମତି ମଗାଗଲା। ଗୁଡ଼ିଆଳି ପଞ୍ଚାୟତକୁ ପୁରା ମିଶ୍ରଣ କରାଯାଇଥିଲେ ମଧ୍ୟ ଗାଙ୍ଗପୁର ପଞ୍ଚାୟତର ବଡ଼ ଆଗୁଳ ଗ୍ରାମର 6ଟି ୱାର୍ଡ ମଧ୍ୟରୁ 4ଟି ୱାର୍ଡକୁ ମିଶ୍ରଣ କରି ବଳକା 2ଟି ୱାର୍ଡକୁ ପଞ୍ଚାୟତରେ ରଖିବା ଜାଣିବା ପରେ ଗାଁ ବିଭାଜନ ପ୍ରକ୍ରିୟାକୁ ନେଇ ଗାଁରେ ଅଶାନ୍ତି ବଢୁଛି। ହେଲେ ମିଶ୍ରଣ ପ୍ରକ୍ରିୟା ପୂର୍ବରୁ ଆପତ୍ତି ଅଭିଯୋଗ ନୋଟିସ୍ କରାଯାଇନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଭାସ୍କର ସ୍ୱାଇଁ, ବଡ଼ାଗୁଳ। ସମସ୍ୟାଟା କ'ଣ ନା, ଆମ ଗାଁ ହେଉଛି ବଡ଼ାଗୁଳ। ଆମ ଗାଁରେ 6ଟା ୱାର୍ଡ଼। ଆମେ ପ୍ରାୟ ଲୋକ ଗାଁର 90% ଲୋକ ଜାଣିନଥିବେ, 90 କାହିଁକି, ପ୍ରାୟ 98% ଲୋକ ଜାଣିନଥିବେ ଯେ ମ୍ୟୁନିସିପାଲିଟିରେ ଆମର ଗାଁ ମିଶୁଛି ବୋଲି। ତାପରେ କେତେ ଜଣ ଜାଣିଲେ ଯେ ମ୍ୟୁନିସିପାଲିଟିରେ ଆମ 6ଟା ୱାର୍ଡ଼ରୁ 4ଟା ୱାର୍ଡ଼କୁ ସେମାନେ ନେଉଛନ୍ତି, ଆଉ 2ଟାକୁ ସେମାନେ ତେଜପତ୍ର କରୁଛନ୍ତି। ହେଲେ ଆମେ ଖୁଞ୍ଚିଆ ରୁହ ପୋଷିଆ ପୁଅ ଯାହା, ଆମେ ମ୍ୟୁନିସିପାଲିଟିରେ ରହୁ ତାହା। ଆମର ଯେଉଁ 2ଟା ପଞ୍ଚାୟତ 2ଟା ୱାର୍ଡ଼ ରହିବ ଆଉ ଗୋଟେ ପଞ୍ଚାୟତରେ, ସେମାନେ କ'ଣ ହେବେ ନା ଏକ ଘରିଆ। ଆମେ ଏକ ଘରିଆକୁ ଚାହୁଁନୁ। ଆମକୁ ଦରକାର କେବଳ ଆମ ଗାଁ ଗୋଟିଏ, ସେଇ ବଡ଼ାଗୁଳ ପଲ୍ଲୀ ଗାଁ ହେଇକି ରହିଯାଉ, ଆମେ ପଞ୍ଚାୟତରେ ହିଁ ରହିବୁ। ଆମେ ସମସ୍ତେ କର୍ମଯୋଗୀ ଲୋକ, କର୍ମ କରୁ। କିଏ ଲେବର ହେଉଛି, କିଏ କେଉଁ ସର୍ଭିସ୍ କରୁଛି, କିଏ କ'ଣ କରୁଛି, ତାର ଇଏ ନାହିଁ, କିଏ ତ ରହିପାରୁନାହାନ୍ତି। ଏମାନେ କେତେବେଳେ ନୋଟିଫିକେସନ୍ କରୁଛନ୍ତି, କେତେ କ'ଣ ଜାଣିଛନ୍ତି। ଆ ଭିତରେ ଆମେ ଶୁଣିବାକୁ ପାଇଲୁ ଯେ ଲୋକ ପ୍ରତିନିଧି ଯିଏ, ସିଏ ଏ ଭିତରେ କ'ଣ କରୁଛନ୍ତି ଆମେ କିଛି ଜାଣିନୁ। ସେମାନେ ଆମ ଗାଁକୁ କିଏ ଜଣେଇ ନାହାନ୍ତି, କିନ୍ତୁ ତାଙ୍କ ମନ ସେ ସିନା ପଞ୍ଚାୟତର ପ୍ରତିନିଧି, କ'ଣ ଗୋଟେ ଗାଁର ପ୍ରତିନିଧି କି? ଯଦି ପ୍ରତିନିଧି ତାହେଲେ ଆମକୁ ଜଣେଇନଲି, ଜଣେଇଥାନ୍ତ ତାହେଲେ ଆମେ ଜାଣିଥାନ୍ତୁ ଯେ ହଁ ଏମିତି ହେଉଛି, ତାହେଲେ ଆମେ ଆର କିଛି ଗୋଟେ ପ୍ରତିବାଦ କରିଥାନ୍ତୁ। ଆମ ଗାଁର ୟୁନିଟ୍ ଯେଉଁ ପ୍ରକାର ଅଛି, ଆମେ ବ୍ଲକ ଥାନା ଘେରାଉ, ବ୍ଲକ ଅଫିସ୍ ଘେରାଉ, ଇଏ ଆମର କ'ଣ ଯେ ଏ ଯେଉଁ ପଞ୍ଚାୟତ ଅଫିସ୍, ଏଇଟା ବି ତାଲା ମାରିକି ରହୁ, ଭୋଟ ବର୍ଜନ ମଧ୍ୟ ହେବ ଲାଷ୍ଟକୁ।
ସମସ୍ୟା ଆଜିର ଯେ ଗଙ୍ଗାପୁର ପଞ୍ଚାୟତରେ ଅଭିଯୋଗ ଶୁଣାଣି ଆଜି ଅଛି, କୌଣସି ପଞ୍ଚାୟତବାସୀ କେହି ବି ଜାଣିନାହାନ୍ତି ଆଜି ଅଭିଯୋଗ ଶୁଣାଣି ହେଉଛି ବୋଲି। ତେଣୁକରି ଆମେ ଅଭିଯୋଗ କରିବା ପାଇଁ ଆସିଥିଲୁ। ଆମର ଗଙ୍ଗାପୁର ପଞ୍ଚାୟତର ବଡ଼ଆଗୁଳ ଗ୍ରାମର 6ଟି ୱାର୍ଡ଼, 6ଟି ୱାର୍ଡ଼ରୁ 4ଟି ୱାର୍ଡ଼ କମିଶନର ମ୍ୟୁନିସିପାଲିଟିରେ ମିଶିବାକୁ ଯାଉଛି। ଆମର ଅଭିଯୋଗ ଏଇଠି ଯେ ଯଦି ମିଶିବ 6ଟି ୱାର୍ଡ଼ ମିଶୁ, ଯଦି ନାହିଁ ସମ୍ପୂର୍ଣ୍ଣ ନାକଚ କରାଯାଉ। ଆମେ ଅନ୍ଧାରରେ ଅଛୁ ଯେ ଆମ ପାଖରେ କୌଣସି ତଥ୍ୟ ପହଞ୍ଚି ପାରୁନି। ଆଜ୍ଞା, ପ୍ରତିବାଦ ତ ଅଛି। ଆମେ କହିବାର କାରଣ ଯେ ଯଦି ମିଶିବ 6ଟି ୱାର୍ଡ଼ ମିଶୁ, ଯଦି ସମ୍ପୂର୍ଣ୍ଣ କଟାଯାଉ। ଆମେ ଜନ ଆନ୍ଦୋଳନ କରିବୁ, ବ୍ଲକ ଘେରାଉ କରିବୁ, କଲେକ୍ଟର ଅଫିସ୍ ବି ଘେରାଉ କରିବୁ, ପରିଶେଷରେ ଆମେ ଭୋଟ ବର୍ଜନ ବି କରିବୁ।
କିଏ କେଉଁଠି ନୋଟିସ୍ ଲଗାଇଲେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଏନେଇ ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପୁରା ଗାଁକୁ ମ୍ୟୁନିସିପାଲିଟିରେ ମିଶାଇବାକୁ କହି ସହମତି ମଗାଯାଇଥିଲା, କିନ୍ତୁ ପ୍ରଶାସନ ନିଜ ଇଚ୍ଛାରେ ଦୁଇଟି ୱାର୍ଡକୁ ବାଦ୍ ଦେଇଥିବାରୁ ପୁନର୍ବିଚାର କରିବା ପାଇଁ ଦାବି କରାଯାଉଛି।
ଆମେ ପ୍ରଥମେ ଆମ ଗ୍ରାମକୁ ଟୋଟାଲ ଆମର ଯେଉଁ ଗ୍ରାମ ଗଙ୍ଗାପୁର ପଞ୍ଚାୟତର ବଡ଼ାଗୁଳ ଗ୍ରାମର 6ଟି ୱାର୍ଡ଼କୁ ଆମେ ପ୍ରଥମେ ଯେଉଁ ଦିଆଯାଇଥିଲା, ତ 6ଟି ୱାର୍ଡ଼କୁ ମ୍ୟୁନିସିପାଲିଟିରେ କରିବାକୁ ଦିଆଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ଆମେ ଶୁଣିବାକୁ ପାଇଲୁ 4ଟି ୱାର୍ଡ଼କୁ ମ୍ୟୁନିସିପାଲିଟିରେ ମିଶାଇ 2ଟିକୁ ପଞ୍ଚାୟତରେ ରଖାଯାଇଛି। କିନ୍ତୁ ଏହାର କୌଣସି ନୋଟିଫିକେସନ୍ ଆମକୁ କିଏ ମଧ୍ୟ ଅବଗତ କରାଇ ନାହାନ୍ତି କି ଏହାର କିଛି ଆମ ପାଖକୁ କିଛି ବି ଚିଠି କି ଏହାର କିଛି ବି ଅଫିସକୁ ଏହାର କି ଆମ କୌଣସି ଜାଗାରେ ବି ନୋଟିସ୍ ଏହାର ମରାଯାଇ ନାହିଁ। ଆଉ ସେଥିପାଇଁ ଆମେ ଏହାର ବିରୋଧ କରିକି ଗ୍ରାମବାସୀଙ୍କ ମତାମତ ଅନୁଯାୟୀ ଯେ ଏହା ଯେହେତୁ ଏହା ଗୋଟେ ଏହା ଫଳରେ ଆମ ଗ୍ରାମରେ ବିଭାଜନ ସୃଷ୍ଟି ହେଉଛି ଏବଂ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ଦେଲାଣି। ଭବିଷ୍ୟତରେ ଯଦି ଏହାର ତୁରନ୍ତ ସମାଧାନ ନ କରାଯିବ ସରକାରୀ ସ୍ତରରେ, ତାହେଲେ ଏହା ଜନ ଆନ୍ଦୋଳନର ରୂପ ମଧ୍ୟ ନେବ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ଆମର ଗ୍ରାମକୁ କରାଯିବ ତ ପୁରା ସମ୍ପୂର୍ଣ୍ଣ ରୂପେ ମ୍ୟୁନିସିପାଲିଟି କରାଯାଉ, ନତୁବା ପୁରା ଗ୍ରାମକୁ ଆମକୁ ବାଦ ଦିଆଯାଇ ପଞ୍ଚାୟତରେ ହିଁ ରଖାଯାଉ। ଏହା ଏଇ ଯେଉଁ 4ଟି ୱାର୍ଡ଼ର ଏଇ ସବୁ ବିଷୟରେ ଆମକୁ କୌଣସି ତଥ୍ୟ ଅବଗତ ଆମ ପାଖରେ ହୋଇନାହିଁ। ଏଇ ଯେଉଁ 4ଟି ଆଉ 6ଟି ସୀମା ନିର୍ଦ୍ଧାରଣ ପାଇଁ ଆମ ପାଖକୁ କୌଣସି ତଥ୍ୟ ଆସିନାହିଁ। ଏହା ଆମେ ସମ୍ପୂର୍ଣ୍ଣ ରୂପେ ଅନଭିଜ୍ଞ ଥିଲୁ ଏହିପରେ। ଏହାକୁ ନେଇକି ଆମେ ଯାଇକି ବ୍ଲକ ଅଫିସରେ ଗ୍ରାମବାସୀଙ୍କ ସହ ମିଶି ଯାଇକି ଆମେ ବିଡ଼ିଓଙ୍କୁ ଜଣାଇଥିଲୁ ଏବଂ ଏହାର ତଥ୍ୟଗତ କିଛି ଆମେ ଇମେଲ୍ ମାଧ୍ୟମରେ ଆମେ ପଠେଇଛୁ। କଲେକ୍ଟର ଅଫିସ, ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ, ମୁଖ୍ୟ ସଚିବ, ଶାସନ ସଚିବ ସମସ୍ତଙ୍କ ପାଖକୁ ଇମେଲ୍ କରିଛୁ। ଏହାର କୌଣସି ଆମକୁ ଉତ୍ତର ମିଳିନାହିଁ ଏପର୍ଯ୍ୟନ୍ତ।
ଆମେ ଗଙ୍ଗାପୁର ଗ୍ରାମ ପାଇଁ ଗ୍ରାମକୁ ମ୍ୟୁନିସିପାଲିଟିରେ ମିଶାଇବା ପାଇଁ ଲିଖିତ ଆକାରରେ ଦେଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ 2ଟା ୱାର୍ଡ଼ ରହିକରି 4ଟା ୱାର୍ଡ଼ ଯାଇଛି। ସେଥିପାଇଁ ଆମ ଗ୍ରାମବାସୀ ଆଉ ଆମ PRA member, sarpanch, ସମିତି ମେମ୍ବର ସମସ୍ତେ ଚାହୁଁଛୁ ଗୋଟେ ହେଇକିରି ଗାଁଟା ରହୁ, ଏକରେ ମ୍ୟୁନିସିପାଲିଟି ହଉ ନହେଲେ ଗ୍ରାମ ପଞ୍ଚାୟତ ରହୁ ବି ଆମେ ଉପକୃତ ହେବୁ ବୋଲି ଆଶା ରଖିଛୁ। କିଛି ସମସ୍ୟା ନୁହେଁ, କିନ୍ତୁ ଗାଁଟା ବିଭାଜନ ନ ହଉ। ଏକରେ ଗ୍ରାମ ଆମର ପଞ୍ଚାୟତରେ ରହୁ କିମ୍ବା ମ୍ୟୁନିସିପାଲିଟି ଯାଉ, ଟୋଟାଲି ଗ୍ରାମଟା ହିଁ ଯାଉ, ଏଇଟା ହିଁ ଆମର ଦାବି। ନାଇଁ, ନୋଟିସ୍ କିଛି ପଞ୍ଚାୟତକୁ ଆସିନି କି ଆମ ପାଖକୁ କିଛି ଆସିନି।
ବିନା ନୋଟିସରେ ସରକାର କରିଦେଲେ, ଜାଣିପାରିଲେନି ଆପଣ?
କିଛି ଆସିନି ନୋଟିସ୍, ଆମେ କେମିତି ଜାଣୁ?
ଏପଟେ ବିଡିଓ କହିଛନ୍ତି, ପଞ୍ଚାୟତ ଗ୍ରାମସଭାରେ ନିଷ୍ପତ୍ତି କରି ଆମକୁ ପ୍ରଦାନ କରିଛନ୍ତି, ଏଣୁ ଗ୍ରାମସଭା ଅନୁଯାୟୀ ପ୍ରକ୍ରିୟା କରାଯାଇଛି। ଯଦିଓ ସେମାନେ ଅଭିଯୋଗ ଦେଇଛନ୍ତି, ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ ବୋଲି ବିଡିଓ କହିଛନ୍ତି।
ନା, ପ୍ରଥମେ ଯେତେବେଳେ ମ୍ୟୁନିସିପାଲିଟିରେ ମିଶିବାର କଥା ଆସିଲା, ପଞ୍ଚାୟତର ଆମର ଗ୍ରାମସଭା କପି ଆସିଲା, ସରପଞ୍ଚ, ସମିତି ତଥା ଗାଁ ଲୋକର ସାଇନ୍ ଥିଲା। ତା ଅନୁସାରେ ପ୍ରପୋଜାଲ୍ ଆମକୁ ଆସିଥିଲା। ଆମେ ତା ଅନୁସାରେ ଆମେ ଆଗକୁ ବଢ଼ିଥିଲୁ। ବାକି ସେମାନେ ଯେଉଁ କହୁଛନ୍ତି ଯେ ଆମର ଅଧା କଟିଯାଉଛି, ଅଧା ରହୁଛି, ସେମାନେ ଆଜି ଗ୍ରିଭେନ୍ସ ଦେଇଛନ୍ତି, ଆମେ ଉପସ୍ଥିତ ଅଧିକାରୀ ଜଣାଇଦେବୁ। ସେଇଟା ଜିନିଷ ହେଉଛି ଆମର ଯେମିତି ମ୍ୟୁନିସିପାଲିଟି ପାଇଁ କିମ୍ବା ଗ୍ରାମସଭା ରଖିବା ଲାଗି ଯେଉଁ ପପୁଲେସନ୍ ଯାହା ଅନୁସାରେ ଥିଲା, ପପୁଲେସନ୍ ତା ସହିତ ମାନଚିତ୍ର ଅନୁସାରେ କ'ଣ ମାନେ ଲାଗିକି ରହିଲା ଭଳିଆ ଯାହା ଗାଇଡ଼ଲାଇନ୍ସ ଥିଲା, ତା ଅନୁସାରେ କରାଯାଇଥିଲା। କିନ୍ତୁ ସେମାନେ ଯଦି ଚାହୁଁଛନ୍ତି ଯେ ଆମର ଟୋଟାଲଟା ମିଶିବା ଲାଗି, ଯାହା ଗ୍ରିଭେନ୍ସ ଅଛି ଆମେ ଉପରସ୍ଥ ଅଧିକାରୀକୁ ଜଣାଇଦେବୁ। ବାକି ଆମେ ଆଶା କରୁଛୁ ଯେ ସମାଧାନ ହେବ। ନା, ଆମର ଏନ୍ଏସ୍ରେ ନୋଟିସ୍ ବାହାରିଥିଲା, ସେଇଟା ଟିକେ କ'ଣ ହେଇଛି ଦେଖିଦେବା। ବାକି ଯାହା ଗ୍ରିଭେନ୍ସ ଅଛି ଆମେ ଆଜି ସାରଙ୍କ ସହ କଥା ହେବୁ, ଉପରସ୍ଥ ଅଧିକାରୀ ସହିତ ଆମେ ସମାଧାନ କରିଦେବୁ।
ଯାହା କୁହାଯାଉଛି, କିଛି ସ୍ୱାର୍ଥ ନ୍ୱେଷ ବ୍ୟକ୍ତି ଏଭଳି ଲୁକାୟିତ କାର୍ଯ୍ୟ କରି ଗାଁ ବିଭାଜନ ପାଇଁ ଯେଉଁ ଅପଚେଷ୍ଟା କରିଛନ୍ତି, ସରକାର ତୁରନ୍ତ ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ଯଦି ଗାଁ ମିଶ୍ରଣ ହେବ, ପୁରା ମିଶ୍ରଣ ହେବ, ନଚେତ୍ ପୁରା ବାଦ୍ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ସରକାର ଯଦି ନ ଶୁଣିବେ, ଗାଁ ବିଭାଜନ ପାଇଁ ଉଦ୍ୟମ କରିବେ, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପ୍ରଶାସନ ଦାୟୀ ରହିବେ ଏବଂ ଗାଁ ନିଷ୍ପତ୍ତି ପ୍ରକାରେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। Bureau report, JMJ news.